ଗତକାଲି ଦଣ୍ଡ ପର୍ବର ଶେଷ ଦିନ ରହିଥିବା ବେଳେ ଦଣ୍ଡଯାତ୍ରାର ଶେଷ ଦିନରେ ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଚାଲିଗଲା ତିନି ନିରୀହ ଯୁବକଙ୍କ ଜୀବନ। ମୃତ ଯୁବକମାନେ ହେଲେ ପାଟଲା ଗ୍ରାମର ସୁଧାକର ସାହୁ ଏବଂ ଲକ୍ଷ୍ମୀଧର ସାହୁ ଏବଂ ଅନ୍ୟ ଜଣେ ଗ୍ରାମକୁ ମାନସିକ ଦଣ୍ଡରେ ଆସିଥିବା ଯୁବକ ବିଡ଼ ଗ୍ରାମର ମିଳନ ମହାଳିକ। ଗୁରୁତର ଆହତ ହୋଇ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସିତ ଦୁଇ ଜଣ ଯୁବକ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଥିବା ବେଳେ ଉପଖଣ୍ଡର ସତମାଇଲ ଛକରେ ହଜାର ହଜାର ଗ୍ରାମବାସୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଉପଯୁକ୍ତ କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତାରୁ ହଟିବେ ନାହିଁ ଜିଦି କରି ବସି ରହିଥିବା ବେଳେ ଘଟଣାସ୍ଥଳରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ହିନ୍ଦୋଳ ତହସିଲଦାର ଦିଲ୍ଲୀପ ସେଠୀ, ଉପଜିଲ୍ଲାପାଳ ଓ ପୋଲିସ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାରେ ମୃତ୍ୟୁ ହୋଇଥିବା ପରିବାରକୁ 5,50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଏହାପରେ ରାସ୍ତାରୋକ ହଟିଥିଲା। ଦଣ୍ଡବ୍ରତର ଶେଷ ଦିନରେ ଗ୍ରାମରୁ ତିନି ଜଣ ଯୁବକଙ୍କ ଜୀବନ ଚାଲିଯିବାରୁ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବାର ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ। ଏଇ ଯେଉଁ ଦୁର୍ଘଟଣା ଘଟିଛି, ଆମ ଅଞ୍ଚଳବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ଖବର। ସେ ପରିବାର କଥା ତ ନ କହିଲେ ଭଲ। ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ସମସ୍ୟା ହେଇଛି, ଯେଉଁ 11 କେଭି ଗାଁ ଭିତରେ ଯାଇଛି, ସେଇଟା ପାଇଁ ଆମେ ଡିପାର୍ଟମେଣ୍ଟକୁ ଡାକିଛୁ। ଷ୍ଟ୍ରାଇକ୍ରେ ଯେଉଁମାନେ ଯେଉଁ ପୀଡ଼ିତ ପରିବାର ସବୁ ରହିଛନ୍ତି, ସେମାନଙ୍କ ସହିତ ଆମେ ତାଙ୍କୁ ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କୁ ଅତୃପ୍ତ ଆତ୍ମା, ଛୋଟ ପିଲା ଗୁଡ଼ା ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହଉ। ନିଶ୍ଚିତ ଭାବରେ ଇଏ ଯେଉଁ ଦୁଃଖ ଘଟଣା ଯେ ଡିପାର୍ଟମେଣ୍ଟ ବହୁତ ଜାଗାରେ ଏଇଭଳିଆ ସମସ୍ୟା ରହୁଛି। ଆଜି ଯେଉଁ ଭଳିଆ କାରଣରୁ ସେ ତିନୋଟି ଜୀବନ ଚାଲିଯାଇଛି ଆଉ ଦୁଇଟି ପୁରା ସଙ୍କଟାପନ୍ନ ଭାବରେ ଅଛନ୍ତି, ତାଙ୍କ ପାଇଁ ଆମେ ସରକାରଙ୍କ ଆଗରେ ବ୍ୟବସ୍ଥା କରିବା ପାଇଁ ଡାକିଛୁ, ସବ୍ କଲେକ୍ଟରଙ୍କୁ ଡାକିଛୁ, ସବୁ ଡିପାର୍ଟମେଣ୍ଟ ରହିଛନ୍ତି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଆମେ ଡକେଇଛୁ, ସେ ଆସିନାହାନ୍ତି। ମୁଁ ତାଙ୍କୁ ଏକ୍ଜିକ୍ୟୁଟିଭ ଫୋନ୍ କରିଥିଲି, ସେ ମୋ ଫୋନ୍ ଉଠେଇ ପାରିନାହାନ୍ତି। ଆମେ ନିଶ୍ଚିତ ଭାବରେ ଯାହା ହେଲେ ଏର ସମସ୍ୟାର ସମାଧାନ କରିବୁ ଏବଂ ପରିବାର ପାଇଁ କିଛି ସମ୍ବେଦନଶୀଳ ଆମର ରହିଛି, ତାଙ୍କ ପାଇଁ କିଛି ସେ ଦାବି ତ ମୋ ପାଖକୁ ବର୍ତ୍ତମାନ ମୁଁ ଦେଖିନି, ମୁଁ ସେ ଦାବି ଦେଖିନି। ଅନେକ ଜାଗାରେ ଯେଉଁ ଭଳିଆ ସମସ୍ୟା ରହିଛି, ଆମେ ଯେଉଁଟା ୟା ପରେ ଡିପାର୍ଟମେଣ୍ଟକୁ ଡାକିକିରି ଏ ଅଞ୍ଚଳର କେଉଁଠି କେଉଁଠି ଏଇଭଳିଆ ହେଇଛି, ଏମିତି ଧନଜୀବନ ନଷ୍ଟ ହେଉଛି, ଅକାଳରେ ଲୋକଙ୍କର ଜୀବନ ଯାଉଛି, ଆମେ ଏଇ ଡିପାର୍ଟମେଣ୍ଟକୁ ଡାକିକି ନିଶ୍ଚୟ ଭାବରେ ମୁଁ ତାର ବ୍ୟବସ୍ଥା କରିବି ଅଞ୍ଚଳବାସୀ।
ଏହି ସଂକ୍ରାନ୍ତରେ ଆମେ ଅଲରେଡ଼ି ବାଲିମି ଥାନା ତିନିଟା ୟୁଡି କେସ୍ ହେଇସାରିଛି ଏବଂ ଇନଭେଷ୍ଟିଗେସନ ଇନକ୍ୱାରି ଷ୍ଟେଜରେ ଅଛି। ଆଉ ପ୍ରଶାସନ, ଆମେ ପୋଲିସ ଲ ଅଣ୍ଡର, ଯେହେତୁ ଲୋକମାନେ ଦାବି ରହିଲା ଯେ ବିଭିନ୍ନ ପ୍ରକାର ଅସୁବିଧା ହେଇଛି ବୋଲିକିରି ସେମାନେ ରାସ୍ତାରୋକ କରୁଛନ୍ତି, ଆମେ ତାଙ୍କୁ ବୁଝାଉଛୁ। ଆଉ ଜିଲ୍ଲାପାଳ, ଉପଜିଲ୍ଲାପାଳ ବି ଆସୁଛନ୍ତି ଏଠି ଓ ଯୋଉ ସିନିୟର ଅଫିସର ମାନେ ମଧ୍ୟ ଭିଜିଟ୍ କରିବେ। ତେଣୁ ଆମେ ତତ୍ପର ଅଛୁ, ଲୋକଙ୍କୁ ବୁଝାମଣା କରୁଛୁ ଯେ କୌଣସି ପରିସ୍ଥିତିରେ ଏଟାକୁ କଲ୍ଡ ଅପ୍ କରିବା ପାଇଁ।
ସାର୍, କାଲି ଯୋଉ ତିନି ଜଣ ଏକ୍ସପାୟାର୍ଡ କରିଛନ୍ତି, ତ ସାର୍, ଯୋଉ ଗାଁ ଭିତରେ ଇଲେକ୍ଟ୍ରିକ ତାର ଯେତେବେଳେ ଏତେ ତଳେ ଯାଉଛି, ସେ ବିଷୟରେ ସାର୍?
ସେ ବାବଦ ଇନଭେଷ୍ଟିଗେସନ ଇନକ୍ୱାରି ଅଛି। ସେଟା କେତେ କ'ଣ ସେଟାକୁ ଆମେ ଇନକ୍ୱାରି କରାଯିବ, ଇନଭେଷ୍ଟିଗେସନ ପରେ ଆମେ କହିବୁ ସେଟା।
ଧନ୍ୟବାଦ ସାର୍।
Thank you.
ଢେଙ୍କାନାଳରୁ ପ୍ରିୟବ୍ରତ ଦେହୁରୀଙ୍କ ରିପୋର୍ଟ, ଆଦେଶ ଲାଇଭ୍।